आज ही डाउनलोड करें और अपने पसंदीदा शोज का आनंद लें।
ଜେଜେମା, ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲି ଆମମାନେ ସମସ୍ତେ ଏଠି ଭଲସେ ପହଞ୍ଚି ପାରିଲୁ। କିନ୍ତୁ ଯଦି ମାମା ଠିକ୍ ଟାଇମ୍ରେ ନ ଆସିଥାନ୍ତେ ଆଉ ସେ ଗୁଣ୍ଡାମାନଙ୍କ ସାଙ୍ଗରେ ସେମିତି ଲଢ଼େଇ କରିନଥାନ୍ତେ, ତାହେଲେ ଆମ ତିନି ଜଣଙ୍କର କ'ଣ ହେଇଥାନ୍ତା ସେଇଟା କହି ହିଁ ପାରିନଥାନ୍ତୁ। ଆଉ ଗୋଟେ କଥା ଜେଜେମା, ସେମାନେ ଯଦି ଆମକୁ ପାଣିରେ ପକେଇ ଦେଇଥାନ୍ତେ, ତାହେଲେ ଆମେ ବୋଧହୁଏ ଆସି ହିଁ ପାରିନଥାନ୍ତୁ।
ଏତେ ସମୟ ହେଲାଣି, କାହାର ବି ଫୋନ୍ ଲାଗୁନି ଆଉ ସେମାନେ କିଏ ବି ଥରୁଟିଏ ବି ଫୋନ୍ କରିନାହାନ୍ତି। ଆଉ ଏମିତି ଏଇଠି କେତେ ସମୟ ଅପେକ୍ଷା କରିବା? ମୁଁ ଭାବୁଛି ଆମେ ପୋଲିସ କମ୍ପ୍ଲେନ୍ ଦେଇଦେବା।
ମୁଁ ବି ଠିକ୍ ସେଇଆ ଭାବୁଥିଲି। ଏଠି ଏମିତି ବସି ରହିଲେ କିଛି ଲାଭ ହେବନି, ବରଂ ଆମେ ଯାଇ ପୋଲିସରେ ଇନଫର୍ମ କରିଦେବା ଠିକ୍ ହେବ। ଆଟଲିଷ୍ଟ ପୋଲିସ ସାହାଯ୍ୟରେ ତ ଆମେ ତାଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବା।
ଆଚ୍ଛା, ତମେ ଗୋଟେ କାମ କଲ, ତମେ ଆଉଥରେ ଘରକୁ ଫୋନ୍ ଲଗାଅ, ପଚାରିଲ ସମ୍ଭବ ଘରକୁ ଫେରିଲାଣି କି ନାହିଁ।
ଆରେ, ମୁଁ ଆଉ କେତେ ଥର କଲ୍ କରିବି? ସିଏ ଫେରିଥିଲେ ଘରୁ ନିଶ୍ଚୟ ମୋ ପାଖକୁ କଲ୍ ଆସିଥାନ୍ତା।
ମୁଁ କିଛି ଶୁଣିବାକୁ ଚାହୁଁନି। ତମେ ଘରକୁ ଫୋନ୍ ତ କର। ଫୋନ୍ କଲେ ଅସୁବିଧା କ'ଣ ଅଛି ତମର? ହେଇଥାଇପାରେ ସମ୍ଭବ ଘରକୁ ଫେରିବନି, ଘରେ ସମସ୍ତେ କାମରେ ବ୍ୟସ୍ତ ଥାଇପାରନ୍ତି। ଶୁଣ, ତମେ ଏଥର ଫୋନ୍ଟା ଲଗାଅ ଆଉ ଲାଉଡ ସ୍ପିକର ରଖିବ। ମୁଁ ଶୁଣିବାକୁ ଚାହୁଁଛି ସମସ୍ତେ କ'ଣ କଥା ହଉଛନ୍ତି। ଲଗାଅ ଫୋନ୍।
ହଉ, ଠିକ୍ ଅଛି।
ଭାଇ ଫୋନ୍ କରିଛନ୍ତି। ହଁ ଭାଇ, କୁହ।
ଭାସ୍କର, ଆରେ ସମ୍ଭବ ଆସିଲା କି?
ନା, ସେ ଏପର୍ଯ୍ୟନ୍ତ ଘରକୁ ଆସିନି। ଆମେ ସମସ୍ତେ ତାକୁ ଫୋନ୍ ବି ଟ୍ରାଏ କରୁଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ବି ତା ଫୋନ୍ ସୁଇଚ୍ ଅଫ୍ ଦେଖାଉଛି।
ହେ ଭଗବାନ, ଏସବୁ କ'ଣ ଚାଲିଛି? ମୋ ପୁଅ କୋଉଠି ଅଛି କେଜାଣି? ସେ ଠିକ୍ ଥିବ ତ? ତାର କିଛି ଅସୁବିଧା ହେଇନଥିବ ତ?
ଆମେ ଆସିଗଲୁ।
ପ୍ରିୟା!
ହେ, ଶୁଣିଲ ନା? ମୋ ପୁଅ ଆସିଲାଣି ଘରକୁ। ଶୁଣିଲ ତ, ସେ ଆସିଲାଣି।
ହଁ, ମୁଁ ଶୁଣିପାରିଲି। ତା ମୁହଁରୁ ଏଇ କଥା ପଦିକ ଶୁଣି ମୋ ମନକୁ ଟିକେ ଶାନ୍ତି ମିଳିଲା। ସେତେବେଳେ ମୁଁ କେତେ ଚିନ୍ତାରେ ଯେ ଥିଲି, ସେ କଥା ତମକୁ ମୁଁ କହିପାରିବିନି।
ଆରେ, ତମେ ମାନେ ଏପର୍ଯ୍ୟନ୍ତ କୋଉଠି ଥିଲ? ଆଉ ତମମାନଙ୍କର ଫୋନ୍ କ'ଣ ବି ଲାଗୁନଥିଲା?
ଆରେ, ତମମାନେ ଯଦି କୁଆଡ଼େ ଯିବାର ଥିଲା, ତାହେଲେ ଯିବା ପୂର୍ବରୁ ଗୋଟେ ଫୋନ୍ କରି ଜଣେଇ ପାରିନନି?
ପ୍ରିୟା, ତୁ ଏତେ ରାତିରେ ବାହାରକୁ କୁଆଡ଼େ ଯାଇଥିଲୁ ମା? ଯଦି ତୁ କୁଆଡ଼େ ଗଲୁ, ତାହେଲେ ତୁ ମୋତେ କହିକି ଗଲୁନି କ'ଣ ପାଇଁ? ତୁ ଏମିତି ଅବସ୍ଥାରେ କ'ଣ ଘରକୁ ଫେରିଛୁ? ତୋ ଦେହରେ ଏତେ ମାଟି କେମିତି ଲାଗିଲା ରେ ମା?
ବାବା, ସତ କଥା ହେଉଛି ଆମେ ସମସ୍ତେ ଗୋଟେ ବହୁତ ବଡ଼ ବିପଦରେ ଫସି ଯାଇଥିଲୁ। ମୁଁ ଯେତେବେଳେ ଘରେ ଥିଲି, ସେତେବେଳେ ବଂଶୁର ଗୋଟେ କଲ୍ ଆସିଥିଲା। ସିଏ କହିଲା କି
ତାଙ୍କ ନାଁ ହେଉଛି କେଶବ, ଯିଏ ଜଙ୍ଗଲରେ ମୋର ଶୋଷଣ କରିଛନ୍ତି, ମୋ ଇଜ୍ଜତ ନେଇଛନ୍ତି। ଏଇ ଜଙ୍ଗଲ ଭିତରେ ତାଙ୍କର ଗୋଟେ ଛୋଟ କୁଟୀର ଅଛି, ଯାହା ବିଷୟରେ କାହାକୁ ବି ଜଣା ନାହିଁ। ଯଦି ଆପଣମାନଙ୍କୁ ମୋ କଥାରେ ବିଶ୍ୱାସ ହଉନି, ଆପଣମାନେ ମୋ ସହିତ ଆସନ୍ତୁ, ମୁଁ ଆପଣଙ୍କୁ ସେଇ କୁଟୀର ଦେଖେଇଦେବି।
ଆରେ ଭାଇ!
ମୁଁ ଏଇ ଷଡ଼ଯନ୍ତ୍ରଟା କ୍ରିଏଟ୍ କରିଛି। ଆଚ୍ଛା କହିଲୁ ଦେଖି, ମୋ ପ୍ଲାନ୍ଟା ତୋତେ ଭଲ ଲାଗୁଛି ତ? ତୋ ବଂଶୁ ଜଙ୍ଗଲ ଭିତରେ ବେହୋସ ହେଇକି ପଡ଼ିଛି ପ୍ରିୟା। ଆଉ ଗୋଟେ କଥା ଜାଣିଛୁ ପ୍ରିୟା, ସେମାନଙ୍କ ପାଦରେ ବଡ଼ ବଡ଼ ପଥର ବନ୍ଧା ହେଇଛି। ଯେମିତି ଧୀରେ ଧୀରେ ତୁ ଏ ମାଟି ଭିତରକୁ ଟାଣି ହେଇକି ଯାଉଛୁ, ସେମିତି ସେମାନେ ବି ଠିକ୍ ନଦୀ ପାଣି ଭିତରକୁ ଟାଣି ହେଇ ହେଇଯିବେ।
ଏତିକି ସମୟ ଭିତରେ ଏତେ ସବୁ ଘଟଣା ଘଟିଯାଇଛି।
ତମମାନଙ୍କ ସହିତ ଏତେ ବଡ଼ ଘଟଣା ଘଟିଯାଇଛି, ହେଲେ ଆମେ ଏ ବିଷୟରେ କିଛି ବି ଜାଣିନଥିଲୁ। କିନ୍ତୁ ସେ ଯାହା ବି ହଉ, ଭଗବାନଙ୍କ କୃପାରୁ ତମେମାନେ ଭଲରେ ଭଲରେ ଘରକୁ ଫେରି ଆସିଛ।
ଜେଜେମା, ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲି ଆମମାନେ ସମସ୍ତେ ଏଠି ଭଲସେ ପହଞ୍ଚି ପାରିଲୁ। କିନ୍ତୁ ଯଦି ମାମା ଠିକ୍ ଟାଇମ୍ରେ ନ ଆସିଥାନ୍ତେ ଆଉ ସେ ଗୁଣ୍ଡାମାନଙ୍କ ସାଙ୍ଗରେ ସେମିତି ଲଢ଼େଇ କରିନଥାନ୍ତେ, ତାହେଲେ ଆମ ତିନି ଜଣଙ୍କର କ'ଣ ହେଇଥାନ୍ତା ସେଇଟା କହି ବି ପାରିନଥାନ୍ତୁ। ଆଉ ଗୋଟେ କଥା ଜେଜେମା, ସେମାନେ ଯଦି ଆମକୁ ପାଣିରେ ପକେଇ ଦେଇଥାନ୍ତେ, ତାହେଲେ ଆମେ ବୋଧହୁଏ ଆସି ହିଁ ପାରିନଥାନ୍ତୁ।
ସମ୍ଭବ ଏବେ ବି ସେ ପ୍ରିୟାର ପ୍ରଶଂସା କରିବା ବନ୍ଦ କରିନି। ସେ ବୋଧେ ବୁଝିପାରୁନି ଯେ ତା ପାଇଁ ସିଏ ଏ ବିପଦରେ ପଡ଼ିଥିଲା।
ଯାହା କୁହନ୍ତୁ ପ୍ରିୟା ମ୍ୟାଡ଼ାମ୍, ଏଇଟା ଆପଣଙ୍କର ଆମ ପ୍ରତି ଗୋଟେ ବହୁତ ବଡ଼ ଉପକାର। ଯେଉଁ ଭଳିଆ ପରିସ୍ଥିତିରେ ଆମ ସମ୍ଭବକୁ ଆପଣ ବଞ୍ଚେଇକି ନେଇକି ଆସିଛନ୍ତି, ତା ପାଇଁ ଆମେ ଯେତେ ବି ଧନ୍ୟବାଦ ଦେଲେ ଆପଣଙ୍କ ପାଇଁ କମ୍ ପଡ଼ିବ।
ଭାସ୍କର।
ଆରେ, ମୁଁ କଲ୍ଟା ଡିସକନେକ୍ଟ କରିନି। ହଁ, ଭାଇ, ତମେ ଶୁଣିଲ ତ, ବଂଶୁ ସମ୍ଭବ ଘରକୁ ଫେରି ଆସିଛନ୍ତି।
ସମ୍ଭବକୁ ଟିକେ ଫୋନ୍ ଦେଲ, ମୋର ତା ସହିତ କିଛି କଥା ଅଛି।
ଦଉଛି। ସମ୍ଭବ, ସମ୍ଭବ, ଫୋନ୍ ନେ।
ହଁ ପାପା, ତମେ ବିଲକୁଲ ବି ବ୍ୟସ୍ତ ହୁଅନି, ଆମମାନେ ପୁରାପୁରି ଠିକ୍ ଅଛୁ। ତମେ ଏବେ କ'ଣ ହସ୍ପିଟାଲରେ ଅଛ କି?
ତୁ କେମିତି ଅଛୁ ରେ ଧନ, ଭଲ ଅଛୁ ନା?
ମୁଁ ଭଲ ଅଛି ମାମା, ଆଉ ବହୁତ ଖୁସିରେ ଅଛି।
ବହୁତ ଦିନ ହେଇଗଲାଣି ରେ, ତୁ ମୋତେ ଦେଖିବାକୁ ଆସିନୁ। ତୋର କ'ଣ ତୋ ମାମା କଥା ଟିକେ ବି ମନେ ପଡୁନି? ଏତେ ଦିନ ହେଇଗଲାଣି, ମତେ ନ ଦେଖି ତୁ କେମିତି ରହିପାରୁଛୁ? ତୋ ମନକୁ କ'ଣ ଟିକେ ବି କଷ୍ଟ ହଉନି?
ନା, ଏସବୁ କଥାକୁ ନେଇକି ମୋତେ କେବେ ବି କଷ୍ଟ ହେଇନି।
କିନ୍ତୁ ତୁ କେବେ ମତେ ଦେଖା କରିବାକୁ ଆସିବୁ ସେତିକି ତ କହ।
ଏବେ ମୁଁ ଫୋନ୍ ରଖୁଛି।
Hello, hello.
Priya ମାମା ଆଉ ଗୁରୁଦେବ ଆଜି ରାତିରେ ଆମ ଘରେ ରହିବେ, ତାଙ୍କ ରହିବାର ଟିକେ ଆରେଞ୍ଜମେଣ୍ଟ କରିଦିଅ।
ଆମେ ଏଠି ରହିନଥାନ୍ତୁ, କିନ୍ତୁ ମୁଁ ଚାହୁଁନି ଭବାନୀ ପାହାଡ଼ ସିଂ ଏବେ ଜାଣନ୍ତୁ ଯେ ଆମେ ଚାରିଜଣ ବଞ୍ଚିକି ଫେରି ଆସିଛୁ। ସେଥିପାଇଁ ଆଜି ରାତିଟା ଆମେ ଏଇଠି ରହିବୁ ବୋଲି ଭାବିଛୁ।
ପ୍ରିୟା, ତମେ ଏମିତି କ'ଣ କହୁଛ? ଏଇଟା ତମର ବି ଘର। ତମମାନଙ୍କର ଯେତେ ଦିନ ଇଚ୍ଛା ତମେମାନେ ଏଇଠି ରୁହ, କିଛି ଅସୁବିଧା ନାହିଁ।
ବାବା, ଆପଣ ଗୋଟେ କାମ କରନ୍ତୁ, ଘରକୁ ଫେରିଯାଆନ୍ତୁ। ଭବାନୀ ପାହାଡ଼ ସିଂ ବୋଧହୁଏ ଏବେ ଘରେ ପହଞ୍ଚି ସାରିଥିବେ। ଯଦି ସିଏ ଏ ସମୟରେ ଆପଣଙ୍କୁ ଘରେ ନ ଦେଖିବେ, ତାହେଲେ ଅଯଥାରେ ତାଙ୍କ ମନରେ ଗୁଡ଼ାଏ ସନ୍ଦେହ ହେବ। ଆଉ ଆପଣ ଖାଲି ଏତିକି ଧ୍ୟାନ ରଖିବେ ଯେମିତି ତାଙ୍କୁ ଆମମାନଙ୍କ ବିଷୟରେ କିଛି ବି ଖବର ନ ମିଳେ।
ତୁ ଜମାରୁ ବ୍ୟସ୍ତ ହେନି ପ୍ରିୟା, ଭବାନୀ ମୋ ମୁହଁରୁ କୌଣସି କଥା ବାହାର କରିପାରିବେନି।
ମୁଁ ଜାଣିଛି ସମ୍ଭବ, ତମର ଏବେ ତମ ମାମାଙ୍କ କଥା ବହୁତ ମନେ ପଡ଼ୁଛି। ହୁଏତ ମନରେ କୋଉଠି ନା କୋଉଠି ତାଙ୍କୁ ଯାଇ ଦେଖା କରିବାକୁ ତମର ଇଚ୍ଛା ବି ହେଉଛି, କିନ୍ତୁ ତମେ ଏବେ ସେମିତି କିଛି ବି କରିବାକୁ ଚାହୁଁନ।